ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜ ଗଣିତ ଅନୁଶୀଳନୀ 1B ର ପ୍ରଶ୍ନ ଉତ୍ତର କରିବା। ଅନୁଶୀଳନୀ 1B ର ଆମେ ମୌଳିକ ଧାରଣା କରିଥିଲେ। ଆଜି ଆମେ 1B ର ପ୍ରଶ୍ନ ଉତ୍ତର କରିବା। ପ୍ରଥମ କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ ରହିଲା। ତ ଫାଷ୍ଟ ନିଜ ଅଭ୍ୟାସ କର, ତାପରେ ଯୋଉଟା ନୂଆ ଆସୁଛି ସେଟା ତୁମେ ଦେଖିପାରିବ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ସମ୍ଭାବ୍ୟ ଉତ୍ତର ମାନଙ୍କ ମଧ୍ୟରୁ ଠିକ ଉତ୍ତର ବାଛିକି ଲେଖ। ତ E is equal to 1 2 3 4 5 ଦେଇଛି, S is equal to 2 4 ଏବଂ S dash ତାହେଲେ କ'ଣ ହବ? ଆଉ ମୁଁ ଆଗକୁ ସବୁ ଅଲରେଡି ବେସିକ୍ କ୍ଲାସରେ ପଢ଼େଇ ଦେଇଛି, ତେଣୁ ଏଲାବୋରେଟ୍ ଡିସ୍କସ୍ କରିବି ନାହିଁ। ଯୋଉଟା ଆବଶ୍ୟକତା ସେଠି କରିବି। ତ ଆମେ କହିଥିଲେ ଯେ ଏସ୍ ଓ ଏସ୍ ଡ୍ୟାସ୍ ଦି ଜଣ ପରସ୍ପର କଣ ଶତ୍ରୁ, ତେଣୁ ଏମାନେ ଏସ୍ ଡ୍ୟାସ୍ ରେ ଯୋଉ ଉପାଦାନ ରହିବ, ଏସ୍ ରେ ସେଇ ଉପାଦାନ ରହିବ ନାହିଁ। ଆଉ ଥରେ କହୁଛି, ଏସ୍ ଡ୍ୟାସ୍ ରେ ଯୋଉ ଉପାଦାନ ରହିବ, ଏସ୍ ରେ ସେ ଉପାଦାନ ରହିବ ନାହିଁ। କାହିଁକି ରହିବନି, କୋଉଥିପାଇଁ ରହିବନି, ଏଇଟା ଅଲରେଡି କ୍ଲାସରେ ବୁଝା ହେଇସାରିଛି ପିଲାମାନେ। ତେଣୁ ଆମେ ଜଷ୍ଟ ଏବେ ଖାଲି ଉତ୍ତର କରିବା। ଏବେ ବୁଝେଇ ବୁଝେଇ ଚାଲିବି, ତା ମାନେ ନୁହେଁ ଯେ କେବଳ ଉତ୍ତର ଲେଖି ଦେଇ ଚାଲିବି, କିନ୍ତୁ ଭଲସେ ବୁଝିବାକୁ ହେଲେ ବେସିକ୍ କ୍ଲାସ ଯଦି କରିଥିବ, ତାହେଲେ ତୁମେ ମୁଁ କହିଥିବା କଥା ବି ତୁମେ ଭଲସେ ବୁଝିପାରିବ। ଓକେ, ତ ଏଠି ତାହେଲେ ମୁଁ 2 4 କାଟିଦେବି। ତାହେଲେ 2 4 କାଟି ସାରିଲା ପରେ ରହିଲା କ'ଣ? 1 3 5। ତ ଏଠି ରହିବ 1 3 5। ତ 1 3 5 ଅପସନ ଦେଖିବ କୋଉଠି ଅଛି। ତାହେଲେ ସି ରେ ଅଛି। କାହିଁକି ସି କାହିଁକି ଚୁଜ୍ କଲି? ଯେହେତୁ ଏସ୍ ଡ୍ୟାସ୍ ଏସ୍ ରେ ସେ ଉପାଦାନ ନାହିଁ ଏସ୍ ରେ। ଆଉ ଇ ଟାକୁ କହିଲ ସର୍ବଭାରୀ ଭଗବାନ କହିଥିଲି, ଆଙ୍କ ପାଖରେ ସବୁ କିଛି ଅଛି, ଆକୁ ଛାଡି କିଛି ନାହିଁ। ଆକୁ ଛାଡି ଯୋଉଟା ଅଛି ହେଲା ଫାଇ, ଯୋଉଟା କି ଶୂନ୍ୟ ସେଟ୍, ଯୋଉଟା ଇ ର ପରିପୂରକ, ଯୋଉଟା କି ଏଥିରେ କ୍ୱେଶ୍ଚିନ୍ ଯୋଉଟା କରିବ। ଇ ଯଦି ABCD ହୁଏ, ଟି ଯଦି AB ହୁଏ, ତ ଟି ୟୁନିୟନ ଟି ଡ୍ୟାସ୍ କ'ଣ ହବ? ଆଉ ସାଧାରଣତଃ ମୁଁ କହିଥିଲି, ତାହେଲେ ଯଦି ଇଟା ଯଦି ମୋର ସର୍ବହାରୀ ହେଲା, ଓକେ, ଆକୁ ସେଥିରେ କ'ଣ ଟି ୟୁନିୟନ ଟି ଡ୍ୟାସ୍, ମାନେ ଏଇଟା ମୁଁ ଭିତରେ ମୁଁ ଟି ଡ୍ୟାସ୍ ନେବି, ଆଉ ଟି ଟା କୋଉଟା ହବ ତାହେଲେ? ବାକି ତ ଏଇଟା ମୋର ଟି ହବ। ତାହେଲେ ଏଇଟା ମୋର ଟି, ଯୋଉଟା କି ମୁଁ ରେଖାଖଣ୍ଡ କରୁଛି, ସେଟା ଟି ହବ, ଆଉ ଭିତରେ ଟି ଡ୍ୟାସ୍ ହବ। ଆଉ ଇଟା କ'ଣ ପୁରା ସମ୍ପୂର୍ଣ୍ଣ। ତେଣୁ ଟି ୟୁନିୟନ ଟି ଡ୍ୟାସ୍ ତାହେଲେ ମତେ କ'ଣ ମିଳିବ? ତାହେଲେ ଇ ମିଳିବ କି ନାହିଁ? ପୁରାଟା ଯଦି ସଂଯୋଗ କରିବି ଟି ଆଉ ଟି ଡ୍ୟାସ୍, ତାହେଲେ ମତେ କ'ଣ ମିଳିବ ତାହେଲେ ପିଲାମାନେ? ଇ ମିଳିବ। ତାହେଲେ ଏଠି ଉତ୍ତର ତାହେଲେ ଇ ହବ। ତ option A is the right answer ତାହେଲେ ପିଲାମାନେ। ତାପରେ ସେ କହୁଛି, ଯଦି E is equal to ABCD, T is equal to AB, ତ T intersection T dash କ'ଣ ହବ? ତାହେଲେ ସେ କଥା ପଚାରୁଛି। ତାହେଲେ ଧ୍ୟାନ ଦିଅ, ବାରମ୍ବାର କହିଥିଲି ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍। ଆମେ ଜାଣିଛୁ ସାଧାରଣ ଉପାଦାନ ସେତେବେଳେ ବାହାରିବ ଯେତେବେଳେ ଦୁଇଟି ସେଟ୍ ପରସ୍ପର ଛେଦି ହେଇଥିବ, କିନ୍ତୁ ଟି ଆଉ ଟି ଡ୍ୟାସ୍ ସବୁବେଳେ କ'ଣ ପରସ୍ପର ଅଣଛେଦି। ଆକୁ ମୁଁ ଇଏ କ୍ଲାସରେ ମଧ୍ୟ ବେସିକ୍ କ୍ଲାସରେ କହିଥିଲି, ଏମାନେ ଦି ଜଣ ପରସ୍ପର ଅଣଛେଦି ଥାନ୍ତି, ତେଣୁ ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ରହିବ ନାହିଁ। ଯଦି ସାଧାରଣ ଉପାଦାନ ରହିବ ନାହିଁ, ତାହେଲେ ଏଟା କି ସେଟ୍ ହବ? ଶୂନ୍ୟ ସେଟ୍ ସବୁବେଳେ ହବ। ବୁଝାଗଲା ପିଲାମାନେ? IV A union A dash minus A dash intersection A ପଚାରୁଛି। ତାହେଲେ ଏଠି ଆମେ ଦେଖିବା ପିଲାମାନେ, A union A dash ଅଛି। ତ ଦେଖିଦିଅ, A union A dash ରେ କ'ଣ ଆସିବ? E ହବ। ଜଷ୍ଟ ଏବେ ଏଇ ଡାଇଗ୍ରାମ ଦେଖ ପିଲାମାନେ, ଯଦି ନ ବୁଝିପାରୁଛ ମୁଁ ତମ ଡାଇଗ୍ରାମ ଡ୍ର କରିଦଉଛି। A union A dash ତ ନିଜେ ଭେନ୍ ଡାଇଗ୍ରାମ କରି ଦେଖ ଟିକେ। ଭେନ୍ ଡାଇଗ୍ରାମ ନ କଲେ ଟିକେ ଆକୁ ତ ବିଶେଷ କରି କ'ଣ କହିବ, ଆଲୋଚନାରେ ଆଣିପାରିବ ନାହିଁ। ତ A union A dash ଯଦି E ଟା ଯଦି ସବୁଠୁ ସର୍ବହାରୀ ଭଗବାନ ହେଲା, ତ A dash ଟା ହେଲା ଭିତରେ। ତୁମେ ଚାହିଁଲେ A dash ଟା ଭିତରେ A ବି ନେଇପାରିବ, A dash ନେଇପାରିବ, ହେଲା। ତୁମ ଇଚ୍ଛା ଯୋଉଟା ବି ନେଇପାରିବ, କିଛି ଅସୁବିଧା ନାହିଁ। କନସେପ୍ଟ କ୍ଲିୟର ହେବା ଦରକାର। କିନ୍ତୁ ଏମାନେ ପରସ୍ପର ଅଣଛେଦି, ଏମାନେ ଛେଦ ହେବେ ନାହିଁ କି ସାଧାରଣ ଉପାଦାନ ରହିବ ନାହିଁ। ସେ କ'ଣ କହୁଛି? A union A dash ତାହେଲେ କ'ଣ ହବ? A union A dash କ'ଣ ହବ? E ହବ ତାହେଲେ, କାରଣ ଏକୁ ଦିଟା ସଂଯୋଗ କଲେ E ହବ। ତାପରେ ନେକ୍ସଟ ପଚାରୁଛି A dash intersection A। ଏବେ ଜଷ୍ଟ ଦେଖିଲେ A dash intersection A କ'ଣ ହବ? କାରଣ ଏମାନେ ତ ପରସ୍ପର ଛେଦି ହୁଅନ୍ତେ ନାହିଁ। ଯଦି ଛେଦି ହେବେ ନାହିଁ, ତାହେଲେ ମତେ କ'ଣ ମିଳିବ? ଫାଇ ସେଟ୍ ମିଳିବେ। ତାହେଲେ ଏଇଟା ମୋର ଫାଇ ହବ। ତାହେଲେ ଏଇଟା E, ଏଇଟା ମାଇନସ ଫାଇ, ତ ମତେ କ'ଣ ମିଳିବ ତାହେଲେ? E minus FI. ତ ଜାଣିଛୁ ସର୍ବହାରୀରେ ଯଦି କିଛି ନାହିଁ, ଯଦି ମାଇନସ କରାଯିବ ତ ସେ E ହିଁ ଆସିବ। ଆମେ ଆଗରୁ ଏଇଟା ଅନୁଶୀଳନୀ 1 ରେ ବେସିକ୍ କ୍ଲାସରେ ମଧ୍ୟ ବତେଇଥିଲି। ତାପରେ VI କଣ କହୁଛି? E minus A union E minus B। ଏଟା ଦେଖ, ଏଟା ପିଲାମାନେ ଏଟା ସାଧାରଣ ଦେଖିବ, ଏଟା ଯୋଉ ଡିମର୍ଗାନଙ୍କ ନିୟମ ତ ଆରୁ ଆସିଅଛି। ଡିମର୍ଗାନ ନିୟମ ମଧ୍ୟ ଅନୁଶୀଳନୀ 1B ର ବେସିକ୍ କନସେପ୍ଟରେ ବତେଇଥିଲି। ଟିକେ ରୁହ ପିଲାମାନେ। ହଁ, E minus A ତ ଦେଖିଦିଅ ପିଲାମାନେ, E minus A କଣ ଆସୁଛି? A dash ଆସୁଛି ଏବଂ ୟୁନିୟନ E minus B କଣ? B dash। ତ ଦେଖିପାରୁଥିବ A dash union B dash। ତ ଡିମର୍ଗାନିକ ନିୟମ କଣ କହୁଛି? A dash union B dash ରେ କଣ ଅଛି? A dash union B dash ରେ ଦଉଛି A intersection B ର ହୋଲ ଡ୍ୟାସ୍ ଦଉଛି। ତ ଦେଖିବ ଅପସନ ଭିତରେ A intersection whole B dash କୋଉଠି ଅଛି? ତ ଏଇଟା ଅଛି ଅପସନ D। ତ ଏଇଟା ରାଇଟ୍ ଆନ୍ସର ହବ। ଏ ଦିଟା ହଉଛି ଡିମର୍ଗାନଙ୍କ ନିୟମ ପଡିଛି, କିନ୍ତୁ ସିଧାସଳଖ ଦେଇନଥିଲା, କିନ୍ତୁ ଆମେ ଏଟା କଣ କଲେ? ରୂପାନ୍ତରିତ କଲେ। E minus A A dash ଏଟା ବତେଇଥିଲି। E minus A A dash କାହିଁକି ହେଲା, ଏଟା ମଧ୍ୟ ଅନୁଶୀଳନୀ 1B ର ବେସିକ୍ କ୍ଲାସରେ ମଧ୍ୟ ପୁରା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତାପରେ ସେମିତି A dash intersection B dash ତାହେଲେ କେତେ ହବ? ତାହେଲେ ଡାଇରେକ୍ଟ ଦେଖିବି ସୂତ୍ର, ଏଟା ଡାଇରେକ୍ଟ ପଡିଯାଇଛି। ତ ଡାଇରେକ୍ଟ ସୂତ୍ର ଦେଖିବି ତାହେଲେ V triple A dash intersection B dash ର କଣ ଦଉଛି? A union B ର ହୋଲ ଡ୍ୟାସ୍ ଦଉଛି। ତାହେଲେ ଦେଖିବି A union B ର ହୋଲ ଡ୍ୟାସ୍ କୋଉଟା ଅଛି? ଅପସନ B ଅଛି। ପିଲାମାନେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ ହଉଛି A minus B union B minus A, ତାହେଲେ କଣ ହବ ତାହେଲେ? ତ ଏଠି ଦେଖିଦିଅ, ଏଇଟା କୋଉଟା? ଏଇଟା ହଉଛି ଆମର ପରିପୂରକ ସେଟ୍ର ଯୋଉ ଅନ୍ତର, ସିମେଟ୍ରିକ ଡିଫରେନ୍ସ ଥିଲା ଯୋଉ ଅନୁଶୀଳନୀ 1B ର, ସେଇ ଫର୍ମୁଲାଟା ଲେଖା ହେଇଛି। ଦେଖ, ସେଠି କଣ ଦେଇଛି? A minus B union B minus A minus B union B minus A, ତାହେଲେ କଣ? A delta B। ଏଟା ଫର୍ମୁଲାକୁ ମଧ୍ୟ ପ୍ରମାଣ କରାଯାଇଥିଲା, ଆମେ ଯୋଉ ପ୍ରୁଫ ମଧ୍ୟ କରିଥିଲେ, ଭେରିଫାଇଡ କରିଥିଲେ, ସେ ମଧ୍ୟ ବେସିକ କ୍ଲାସରେ ଅଲରେଡି ବୁଝାଇ ସାରିଛି। ତ A delta B ହବ ଆନ୍ସର ତାହେଲେ। A minus B union B minus A ତାହେଲେ କଣ ହବ? A minus B union B minus A। ତ ଏଠି ଦେଖ ପିଲାମାନେ, A minus B union B minus A delta B ଦେଖିଲେ, କିନ୍ତୁ A delta B ତାର ଅର୍ଥ କଣ? ଆର ବି ତ A ବି ହେଇପାରିବ ନା, A union B minus A intersection B, କାରଣ A delta B ର ଦିଟା ଫର୍ମୁଲା, ଏଟା ବି ଲେଖିପାର କି ଏଟା ବି ଲେଖିପାର, କିନ୍ତୁ ଅପସନ ରେ ତ A delta B ଦେଇନି, କିନ୍ତୁ ତା ଜାଗାରେ ଏଇଟା ଦେଇ ଦେଇଛି A union B whole minus A intersection B। ତ ଦେଖ, A union B minus whole intersection B, ତ ଅପସନ A ଏଇଟା ହବ। ବୁଝାଲା ପିଲାମାନେ କାହିଁକି ଏଟା ଚୁଜ୍ କଲି? ଦେଖ, ଦିଟା କ୍ୱେଶ୍ଚନ ସେମ୍ ଅଛି, କିନ୍ତୁ କ୍ୱେଶ୍ଚନ ଭିତରେ ଅପସନ ଅଲଗା ଅଲଗା ଅଛି, ତେଣୁ ଅପସନ ଭିତରେ ମତେ ଏଇଟା ମାରିବାକୁ ପଡ଼ିଲା। କାହିଁକି ମାରିବାକୁ ପଡ଼ିଲା? ତୁମେ ଦିଟି ଫର୍ମୁଲା ଭିତରେ ତୁମେ ଏଇଟା ବି ସମାନ ହେଇପାରିବ, ତେଣୁ ଏଇଟା ମତେ ମାରିଲି। ତାପରେ x ର କଣ କହୁଛି? A union A dash ର dash, A union A dash। ତ ଆମେ ତ ସାଧାରଣତଃ ଜାଣିଥିଲେ A union A dash ମାନେ କଣ? ଏବେ ଜଷ୍ଟ କରିଥିଲେ E ହବ। ଯଦି ଏଇଟା ମୋର ଭିତରଟା A ହେଲା, ଏଇଟା A dash ହେଲା, ଏଇଟା ବାହାରଟା E ହେଲା, A dash ହେଲା ଏଇଟା ମୋର ଟୋଟାଲ। ତାହେଲେ A union A dash ମତେ କଣ ଦଉଛି? E ଦଉଛି। ଏଇଟା ମତେ E ମିଳିଗଲା, କିନ୍ତୁ E ର ପରିପୂରକ କଣ କହିଥିଲି? ଫାଇ। ଏଇଟା ମଧ୍ୟ ବେସିକ କ୍ଲାସରେ ବତେଇଛି, E ର ପରିପୂରକ ଫାଇ କାହିଁକି ହେଲା ଏଇଟା ବୁଝେଇଛି ମଧ୍ୟ ତୁମକୁ। ଓକେ, ତାପରେ XI ବତେଇଛି A dash union B dash ର ଡ୍ୟାଶ। ଠିକ ଅଛି, A dash union B dash ଅଛି, ତାପରେ ପୁଣି ଡ୍ୟାଶ ଅଛି, ଠିକ ତ? ଠିକ ଅଛି। ତ ଆମେ ଡିମର୍ଗାନଙ୍କ ନିୟମ କଣ କହୁଛି? A dash union B dash। ତ ଦେଖିଦିଅ ପିଲାମାନେ, ଏଟା ମୁଁ ଲେଖୁଛି A dash union B dash ର whole dash। A dash union B dash ର ଡିମର୍ଗାନ ନିୟମ କଣ କହୁଛି? A intersection B ର ହୋଲ ଡ୍ୟାଶ। ତାପରେ ପୁଣି ଆଉ ଗୋଟେ ବି ଡ୍ୟାଶ ଅଛି ନା, କ୍ୱେଶ୍ଚନ ଆଉ ଗୋଟେ ଡ୍ୟାଶ ଅଛି, ଏଇ ଡ୍ୟାଶ ଟା ଏଠି ଅଛି ଦେଲି, ତ ପୁଣି ଡ୍ୟାଶ ଦେବି। ତ ଦେଖିପାରିଲ ପିଲାମାନେ, A dash intersection B dash କାହିଁକି A intersection B ର ହୋଲ ଡ୍ୟାଶ ଲାଗେ? ଡିମର୍ଗାନ ନିୟମ କହୁଛି ପିଲାମାନେ, ଦେଖିଦିଅ। ତ ଏଠି ଦେଖ, A intersection, sorry, A intersection B dash ର, A dash intersection B dash ର ଫର୍ମୁଲା କଣ ହଉଛି? A union B ର ହୋଲ ଡ୍ୟାଶ କହୁଛି। ଓକେ, ତ ଏଠି ମୁଁ କଣ ଲେଖିଲି? A intersection B ର ହୋଲ ଡ୍ୟାଶ ଲେଖିଦେଲି, ତାର ପୁଣି ପରିପୂରକ, କାରଣ ଦିଟା ଡ୍ୟାଶ ହବ, କାରଣ ଇଏ ଗୋଟେ ଡ୍ୟାଶ ଏଇଟା ଆର, ଆଉ ଏଇଟା ଯୋଉ ଆସିଥିଲା ତଳେ ଲେଖି ଦଉଛି, ଯେହେତୁ A dash, ତ ମୁଁ ବୁଝିବା ପାଇଁ ସାଇଡରେ ଲେଖି ଦଉଛି, ବୁଝିବା ପାଇଁ ଲେଖି ଦଉଛି ତଳେ ଯେ A dash union B dash is equal to A intersection B ର ହୋଲ ଡ୍ୟାଶ। ଏଟା ହେଲା ଡିମର୍ଗାନଙ୍କ ନିୟମ, ବୁଝା ହେଲା? ତେଣୁ ଆ ଜାଗାରେ ମୁଁ A intersection B ର ହୋଲ ଡ୍ୟାଶ ପୁଟ୍ କଲି, ତା ବାହାରେ ଯୋଉ ଡ୍ୟାଶ ଥିଲା ଏଟା ଲେଖିଦେଲି। ଏବେ କଣ ପରିପୂରକର ପରିପୂରକ କଣ କ୍ୟାନସଲ ହେଇଯାଏ, ଏଟା ପଢା ହେଇଛି କ୍ଲାସରେ। ତ A intersection B ହିଁ ରହିବ। ପରିପୂରକ ପରିପୂରକ ମନେ ରଖିବା, ଯେକୌଣସି ସେଟ୍ ର ପରିପୂରକ ପରିପୂରକ ସର୍ବଦା ସେଇ ସେଟ୍ ହିଁ ହବ, କାରଣ ଧୀରେ ଧୀରେ କ୍ୟାନସଲ ହେଇଯିବ। କେମିତି ନା 1 by 1 by x is equal to x, ଏଟା ବତେଇଥିଲି ପିଲାମାନେ। ତ ଏଠି କଣ ରହିଲା? A intersection B ରହିଲା। ତ A intersection B କୋଉଠି ଅଛି? କେବଳ A, ତାହେଲେ ଏଇଟା ହିଁ ଆନ୍ସର ହବ। ସେମିତି ଦେଖ, A union B ର ହୋଲ ଡ୍ୟାଶ ର ଏଟା ହଉଛି ଡିମର୍ଗାନଙ୍କ ନିୟମ କଣ କହୁଛି? A dash intersection B dash, A dash intersection B dash C ଅଛି, ଡାଇରେକ୍ଟ ପଡିଛି, କିନ୍ତୁ ଏଇଟା ଇଏ ଟିକେ ଟ୍ରିକି ଅଛି କ୍ୱେଶ୍ଚିନ୍ ଟା। ଆଉ ଗୋଟେ ଟ୍ରିକି କଣ ଥିଲା? X I ଟା, ଏବଂ ଆଉ ଗୋଟେ ହଉଛି ଏଇଟା ଭି I ଟା। ଏଇ ଦିଟା ଥିଲା ଟ୍ରିକି, ମାନେ କୋଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ନାମ ଦେଇ, ତେଣୁ ପରୀକ୍ଷାରେ ପିଲାଙ୍କୁ ବହୁତ କନଫ୍ୟୁଜ କରେ, ସେମାନେ ଏଟା ବୁଝିପାରନ୍ତି ନାହିଁ। ଆଶା କରୁଛି ତମେ ଏଟା ବୁଝି ଯାଇଥିବ। ଏବେ ନେକ୍ସଟ କ୍ଲାସକୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ଉକ୍ତି ମାନଙ୍କ ମଧ୍ୟରୁ ଠିକ ଉକ୍ତି ବାଛି ଲେଖ। ଯୋଉଟା ଠିକ ଥିବ ସେଟା ଠିକ ଥିବ, ଯୋଉଟା ଭୁଲ ଥିଲେ ଭୁଲ ଥିବ। ପିଲାମାନେ ଫାର୍ଷ୍ଟ ନିଜେ ଅଭ୍ୟାସ କର, ତାପରେ ମିଶିକି କରିବା ଆମେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି A minus B union B minus A is equal to A union B minus A intersection B, ଯୋଉଟା କି ଏବେ ଜଷ୍ଟ ଆମେ ଦେଖୁଥିଲେ A delta B ର ଏକା କଥା, ଯୋଉଟା କି ପରିପୂରକ ସିମିଲାର ଯୋଉ ଡିଫରେନ୍ସ ଭିତରୁ ଆସିଅଛି। ତ ଦେଖିପାରୁଛ A delta B ର ଗୋଟେ ଇଏ ଗୋଟେ ଫର୍ମୁଲା, A delta B ସେ ଏକା କଥା, ଆଉ ଏଇ ଦିଟା ବି ଏକା ହେଇପାରିବ। ଯଦି ଏଇ ଦିଟା ଏକା, ତ ଏ ନିହାତି ଏଇ ଦିଟା ବି ଏକା ହବ। ଏବେ ଜଷ୍ଟ ଏଟା କରୁଥିଲେ ଯୋଉ ଫିଲ୍ ଦ ବ୍ଲାଙ୍କ୍ସ ନମ୍ବର 1 କ୍ୱେଶ୍ଚିନ୍ ରେ, ଆଉ ଏଇଟା ଠିକ ଉତ୍ତର ହବ। ତାହେଲେ second I A delta B B delta I, ଏଟା କ୍ରମ ବିନିମୟ ପାର ନ କରେ, ଯୋଉଟା 6 ନମ୍ବର କ୍ୱେଶ୍ଚିନ୍ ରେ ମଧ୍ୟ ଅଛି, ଯୋଉଟା ସତ୍ୟତା ପ୍ରମାଣ କରିବା, ଏଟା ବି ଠିକ। କ୍ରମ ବିନିମୟ ପାର ନ କରେ, ଏଟା ଫଣ୍ଡାମେଣ୍ଟାଲ ବେସିକ କ୍ଲାସରେ ମଧ୍ୟ ବୁଝା ହେଇସାରିଛି। A union B ର whole dash is equal to A dash union B dash। ଏଟା ଯୋଉ ଡିମର୍ଗାନଙ୍କ ନିୟମ କଣ କହୁଛି? ଡିମର୍ଗାନ ନିୟମ କହୁଛି A union B ର whole dash is equal to କଣ କହୁଛି? A dash intersection B dash କହୁଛି, ହେଲା। ଏଟା A union B ର whole dash is equal to A dash intersection B dash, କିନ୍ତୁ ୟୁନିୟନ ଅଛି, ତେଣୁକରି ଏଟା ହବନି। ଆଉ ବି କହୁଛି A intersection B ର whole dash is equal to A dash union B dash, ଠିକ ଅଛି, ଏଟା ଡିମର୍ଗାନଙ୍କ ନିୟମ। ଫାଇ ର ପରିପୂରକ E, ଏଟା ଠିକ ଅଛି, ଏଟା ବେସିକ କ୍ଲାସରେ ମଧ୍ୟ ବୁଝେଇଥିଲି କେମିତି ହେଲା, ପୁରା ଏଲାବୋରେଟ ଏକ୍ସପ୍ଲେନ କରାହେଇଛି। ସେମିତି E dash ର ଫାଇ ହୁଏ, ଆଉ ଏଟା ମଧ୍ୟ E ର ଯୋଉ ପରିପୂରକ କିଛି ନାହିଁ, ତେଣୁ ଆର ବି ଶୂନ୍ୟ ସେଟ୍ ହବ, ତେଣୁ ଏଟା ବି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ତାପରେ ହଉଛି V double I A union A dash is equal to phi A, phi ହୁଏ ନା E ହୁଏ। ଏବେ ଜଷ୍ଟ ମଧ୍ୟ ନମ୍ବର 1 କ୍ୱେଶ୍ଚିନ୍ କରିଥିଲେ ଏଟା, ତେଣୁ ଏଟା ଭୁଲ ହବ। A intersection A dash phi ହୁଏ, E ହୁଏ ନାହିଁ, ତେଣୁକରି ଏଟା ବି ଭୁଲ ହବ। ଆଉ A union A dash ଆମେ ଜାଣିଛୁ A union A dash କଣ ଦିଏ? E ଦିଏ। ତେଣୁ E dash ର କେବେ E ହବ କି? ଏଟା E dash ପୁଣି କାହିଁକି ନା ଏଠି ଗୋଟେ ଡ୍ୟାଶ ଅଛି ନା, ତେଣୁ A dash ଟା ଏଟା, ଆଉ ଏଇଟା ତ E ହେଇଗଲା, ତେଣୁ E dash ର ପରିପୂରକ କେବେ E ହୁଏନି କି? ନା, E ର ପରିପୂରକର ପରିପୂରକ E ହୁଏ। ବୁଝାଲା ପିଲାମାନେ? ତେଣୁ ଠିକ ହେଲା। ତାପରେ A intersection A dash ର whole dash is equal to କେତେ ହବ? ଏଟା ହଉଛି ତ 5 ଏବଂ phi ର ପରିପୂରକ, ଫାଇର ପରିପୂରକ କ'ଣ? ଇ ହବ। ଫାଇର ପରିପୂରକ ଇ ହବ, କିନ୍ତୁ ଯେହେତୁ ଫାଇର ପରିପୂରକ ଫାଇ ହୁଏ ନାହିଁ, ତେଣୁ ଏଟା ବି ମୋର ଭୁଲ ହବ। ଏଟା ଠିକ ହବନି ପିଲାମାନେ, ଏଟା ଭୁଲ ହବ। ଏଟା ମୁଁ ଟିକ୍ ମାରିଦେଇଛି। ମୁଁ ଭାବୁଥିଲି କୋଶ୍ଚିନ୍ ହେଇଗଲା, ତ ମୁଁ କୋଶ୍ଚିନ୍ ହେଇସାରିଲା ପରେ ଟିକ୍ ମାରିଦିଏ, ତେଣୁ ସେଇ ଦୃଷ୍ଟିରୁ ମୁଁ ଟିକ୍ ମାରିଥିଲି, କିନ୍ତୁ ଆକ୍ଚୁଆଲି ଟିକ୍ ହବନି, ଏଟା ଭୁଲ ହବ ହେଲା। ହଉ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର I କହୁଛି ଇ ଇକ୍ୱାଲ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଫାର୍ଷ୍ଟ ପିଲା ତୁମେ ନିଜେ ଅଭ୍ୟାସ କର, ତାପରେ ଆମେ କରିବା। ତ 3 ନମ୍ବର ଆଇରେ କ୍ୱେଶ୍ଚିନ୍ କହିଛି E is equal to Z, ମାନେ E is equal to Z ମାନେ ଇ ଆମେ କ'ଣ ସର୍ବହାରୀ ଆପଣ ନେବୁ, ଯୋଉଟା କି ସମସ୍ତ ଉପାଦାନ ଥାଏ। ତ ଜେଡ୍ ମାନେ ଆମେ ଜାଣିଛୁ ପିଲାମାନେ, ଜେଡ୍ ରେ ଆମେ କୋଉ କୋଉ ନମ୍ବର ନଉ ଯୋଉଥିରେ କି ପୂର୍ଣ୍ଣ ସଂଖ୍ୟା। ଜେଡ୍ ରେ ପୂର୍ଣ୍ଣ ସଂଖ୍ୟା କ'ଣ ଆସେ? 0 ଆସେ, ପ୍ଲସ୍ ମାଇନସ୍ 1 ଆସେ, ପ୍ଲସ୍ ମାଇନସ୍ 2 ଆସେ, ପ୍ଲସ୍ ମାଇନସ୍ 3, ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଯାଏ। ଓକେ, ତ ପିଲାମାନେ ଏଇଟା ଜେଡ୍, କିନ୍ତୁ ଆମେ ତାର କଣ ବାହାର କରିବା? ଯୁଗ୍ମ ସଂଖ୍ୟାର ପରିପୂରକ। ମାନେ ଯୁଗ୍ମ ସଂଖ୍ୟାର ପରିପୂରକ ମାନେ ତାହେଲେ ଆମେ ଏଇ ଯୋଉ ରହିଲା ଏଇଟା କଣ? ଏଟା ସମ୍ପୂର୍ଣ୍ଣ ସର୍ବହାରୀ ଗଣ। ଏଟା ହେଲା ଆମେ ସର୍ବହାରୀ ଭଗବାନ କହିପାରିବା, ଯୋଉଟା କି ଇ, ଯୋଉଟା କି ସେ is equal to Z ନଉଛି। ତାହେଲେ ଆର ଯୋଉ ପରିପୂରକ ବାହାର କରିବା, ଯୁଗ୍ମ ସଂଖ୍ୟାର ପରିପୂରକ ମାନେ ଯୋଉ ସଂଖ୍ୟାଟା ହବ ତାହେଲେ କଣ ହବ? ସେଟା ଯୁଗ୍ମ ସଂଖ୍ୟା ହେଇନଥିବ। ଯୁଗ୍ମ ସଂଖ୍ୟାର ପରିପୂରକ ମାନେ କଣ? ତାର ଏଭଳିଆ ଏକ ଜିନିଷ, ଏଭଳିଆ ଏକ ସେଟ୍ ଆମେ ତିଆରି କରିବାକୁ ପଡିବ ଯୋଉ ସେଟ୍ରେ ଯୁଗ୍ମ ସଂଖ୍ୟା ନଥିବ। ପିଲାମାନେ ବୁଝିପାରୁଛ ତ? ତେଣୁ ଆମେ ଏମିତି ଏକ ବନେଇବା ଯୋଉଥିରେ ଯୁଗ୍ମ ସଂଖ୍ୟା ନଥିବ, କାରଣ ପରିପୂରକ ମୁଁ କହିଥିଲି ପରିପୂରକ ମାନେ ଓଲଟା। ତ ଠିକ ଅଛି, ତାହେଲେ ଏଥିରେ ଆମେ କଣ କରିବା? ଏଇଟା ହଉଛି ଇ, ଯୋଉଟା କି ଜେଡ୍ ଲେଖିପାରିବ। ତ ଆମେ ଲେଖିବା ତାହେଲେ, ତ ଜେଡ୍ ଲେଖିବା। ଜେଡ୍ ମାନେ କଣ ବୁଝୁଛୁ? ଯୋଉଥିରେ କି 0 ଆସୁଛି, plus minus 1, plus minus 2, plus minus 3, up to infinity। Minus କଣ କରିଦେଲେ ବାହାରିବ? ମାଇନସ୍ ଯୁଗ୍ମ ସଂଖ୍ୟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଯୋଉ ସଂଖ୍ୟାଟା ବାହାରିବ ସେଟା ସବୁ ଅଯୁଗ୍ମ ସଂଖ୍ୟା ବାହାରିବ। ତ ଏଠି ମୁଁ କଣ କରିବି? ସବୁ ଯୁଗ୍ମ ସଂଖ୍ୟା ମାଇନସ୍ କରିଦେବି। ତ ଯୁଗ୍ମ ସଂଖ୍ୟା ଯଦି ମାଇନସ୍ କରିବି, ଆମେ ସେଟ୍ରେ କେମିତି ଲେଖିବା? ଆମେ ଦେଖିବା x such that x belongs to Z ହେଇଥିବ, ସେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେ ଯୁଗ୍ମ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇଥିବ କେବଳ, ଏବଂ ଦେଖିବ x ଏକ ଯୁଗ୍ମ ସଂଖ୍ୟା, x ଏକ ଯୁଗ୍ମ ସଂଖ୍ୟା। ମୁଁ କାହିଁକି ମାଇନସ୍ ଲେଖିଲି ପିଲାମାନେ? ମାଇନସ୍ ଏଥିପାଇଁ ଲେଖିଲି ଯେହେତୁ ଆମକୁ ଅଯୁଗ୍ମ ସଂଖ୍ୟା ବାହାର କରିବାର ଅଛି, ତାର ପରିପୂରକ ବାହାର କରିବାର ଅଛି। ତ ଏକ x ଏକ ଯୁଗ୍ମ ସଂଖ୍ୟା, ତେଣୁ ମାଇନସ୍ କରାଯିବ ହେଲା। ତେଣୁ ସବୁଠୁ ବଡ ଜେଡ୍ ଠାରୁ ନେଇକି ମାଇନସ୍ ଯୁଗ୍ମ ସଂଖ୍ୟା ଯଦି ଆମେ କରିଦେବା, ଯାହା ମିଳିବ। ଜେଡ୍ ରେ ଆମେ କଣ ଲେଖିବା? ଜେଡ୍ ରେ ଆମେ ଜାଣିଛୁ, ଏଇ ଜିନିଷ ଲେଖିଦେବା। ଜେଡ୍ ର 0 plus minus 1 plus minus 2 plus minus 3 ଲେଖିଦେଲି, ଡଟ୍ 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 କରି ବ୍ରାକେଟ କ୍ଲୋଜ କରିଦେଲି, ମାଇନସ୍। ତାପରେ ଏଇଟା କଣ ସୂତ୍ର ପଦ୍ଧତିରେ ଅଛି, ତାକୁ ମୁଁ ତାଲିକା ପଦ୍ଧତିରେ ଲେଖିବି ହେଲା। ତ ଫାର୍ଷ୍ଟ ସୂତ୍ର ପଦ୍ଧତି ଲେଖିଥିଲି ମୁଁ, ତାପରେ ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କଣ ଲେଖି? ସବୁ ଯୁଗ୍ମ ସଂଖ୍ୟା ଲେଖିବି। ଯୁଗ୍ମ ସଂଖ୍ୟା ତ ଷ୍ଟାର୍ଟ କରିବା ତାହେଲେ 0 plus minus 2 plus minus 4 dot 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 କରି ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ କ୍ଲୋଜ କରିଦେଲି। 3 ଲେଖିଲିନି, 5 ଲେଖିଲିନି, କାରଣ ସେ ତ ଅଯୁଗ୍ମ ସଂଖ୍ୟା। ଆମକୁ ଯୁଗ୍ମ ସଂଖ୍ୟାକୁ ମାଇନସ୍ କରି ଯଦି ପୁରା ପୂର୍ଣ୍ଣ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ମାଇନସ୍ କରିଦେଲେ ତ ଆମକୁ କଣ ମିଳିଯିବ? ପରିପୂରକ ମିଳିଯିବ। ତ ଏବେ ମତେ କଣ ମିଳିଲା? ତ 0 0 କ୍ୟାନସଲ ହେଇଗଲା, ଆଉ ଇଏ ପ୍ଲସ୍ ମାଇନସ୍ ରହିବ, ଇଏ ପ୍ଲସ୍ ମାଇନସ୍ 2 କ୍ୟାନସଲ ହବ, ଆଉ ସେମିତି ପ୍ଲସ୍ ମାଇନସ୍ 4 କ୍ୟାନସଲ। ତ ରହିଗଲା ଯୋଉଟା ସେଟା ଲେଖିଦେବା। ତ ରହିଗଲା କଣ? Plus minus 1 plus minus 3 plus minus 5 dot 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 କରି ଇନଫିନିଟି। ତ ଇଏଟା ଯୋଉ ଆମକୁ ମିଳିଲା, ଏଟା ପିଲା କଣ ମିଳିଲା ଆମକୁ ପିଲାମାନେ? ଏଟା ମିଳିଲା ଯୁଗ୍ମ ସଂଖ୍ୟାର ପରିପୂରକ, ଯୋଉଟା କି ତୁମେ ଅଯୁଗ୍ମ ସଂଖ୍ୟା ମାନ ଦେଖିପାରୁଥିବ। ତେଣୁ ଯୁଗ୍ମ ସଂଖ୍ୟାର ପରିପୂରକ ଆମେ ଲେଖିପାରିବା। ତାର ଅର୍ଥାତ୍ ସେ ଆମକୁ କଣ ପଚାରିଛି? ଇନଡାଇରେକ୍ଟଲି ଆମକୁ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ କହିଛି। ଏଇ ତ ସିଧା କଥା କହିଲାନି, ଓଲଟା କଥା ଆମେ ସେ ପଚାରିଛି, ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କର। ବାସ୍, ଆମେ ନିର୍ଣ୍ଣୟ କରିଦେଲେ। କିନ୍ତୁ କେମିତି କଲେ ନା ପୁରା ପୂର୍ଣ୍ଣ ସଂଖ୍ୟାରୁ କଣ କଲେ? ଯୁଗ୍ମ ସଂଖ୍ୟା ମାଇନସ୍ କରିଦେଲେ। ତେଣୁ ପୁରା ପୂର୍ଣ୍ଣ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ମାଇନସ୍ କରିଦେଲେ କଣ ମିଳିଯିବ? ଅଯୁଗ୍ମ ସଂଖ୍ୟା ମିଳିଯିବ, ଯୋଉଟା କି ଆମର ପରିପୂରକ ହବ। ବୁଝାଗଲା ପିଲାମାନେ? Second question, E minus A is equal to B ହେଲେ B intersection A O B union A set ଦ୍ୱାରା ପରିପୂରକ ସେଟ୍ ଗୁଡ଼ିକ ଲେଖ। ତ ଫାର୍ଷ୍ଟ ପିଲା ନିଜେ ଟ୍ରାଏ କର, ତାପରେ ଆମେ କରିବା। ଏଟାକୁ ମୁଁ ଲିଭେଇ ଦଉଛି ଟିକେ। ତ କେମିତି କରିବା ଦେଖ, ସେକେଣ୍ଡ କ୍ୱେଶ୍ଚନ କେମିତି କରିବା ପିଲାମାନେ? ସେ ପଚାରୁଛି E minus A is equal to B। E minus A is equal to ମାନେ ସର୍ବଭାରୀ ଯୋଉ ବ୍ୟାପକ ସେଟ୍ ରହିଲା, ବ୍ୟାପକ ସେଟ୍ ଯଦି A ଉପାଦାନ ମାଇନସ୍ B ମିଳିଲା, ଯୋଉଟା କି ଆମେ ବା A dash ବି ଲେଖିପାରିବା ପରିପୂରକ। କାରଣ ଯଦି ଆମେ ବ୍ୟାପକ ସେଟ୍ ରୁ ଯଦି A set ରୁ ଉପାଦାନ ମାଇନସ୍ କରିଦେବା, ତ ଯୋଉଟା ରହିଗଲା ସେଟାକୁ ତାର ପରିପୂରକ ବୋଲି କୁହାଯାଏ। ଆମେ ଜଷ୍ଟ ପଢିଛେ E minus A is equal to A dash, ଯୋଉଟା କି ସେ B ଲେଖିଛି ବା B ବି ଲେଖିପାରିବ। ତ ଆମେ କଣ କରିବା? B ଜାଗାରେ A dash କରିବା, କାହିଁକି ନା ଟିକେ ସହଜ ହବ। ତାହେଲେ ଏଇଟା ଆମେ କଣ କରିବା? ତାର କେମିତି ପରିପୂରକ ସେଟ୍ କେମିତି ଲେଖିବା? ତାହେଲେ ସେ କହୁଛି B intersection A। ତ B intersection A କେମିତି ଲେଖିବା ପିଲାମାନେ? ତାହେଲେ B intersection A କେମିତି ଲେଖିବା ଆମେ? ଏଇ ଯୋଉ B ଜାଗାରେ ମୁଁ କଣ ପକେଇ ଦଉଛି ନା ଆମେ B ଜାଗାରେ କଣ ନେଇଛେ? A dash ନେଇଛେ। ତ A dash intersection A। ତ A dash intersection କଣ ହୁଏ ସବୁବେଳେ? 5 ହୁଏ। ଏବେ ଜଷ୍ଟ କହିଥିଲି, 1 ରେ ବୁଝେଇଛି, ଫିଲ୍ ଇନ୍ the blanks କଲେ ଆଉ ବେସିକ କ୍ଲାସରେ ମତେ ବତା ହେଇଛି A dash intersection A କଣ ହୁଏ? 5 ହୁଏ। ତେଣୁ ଆର ଯୋଉ ସେଟ୍ କଣ ହବ? 5 ସେଟ୍ ହେଲା। ତେଣୁ ଆର ଉତ୍ତର A ହେଲା। ଏବେ ଆର ହିଁ ମଧ୍ୟ ସେଟ୍ ବନେଇବା। B union A, B union A, B ଜାଗାରେ କେତେ ଲେଖିପାରିବି? A dash ଲେଖିପାରିବି, ୟୁନିୟନ A। ତ କଣ ମିଳିଲା? E ମିଳିଲା। କାରଣ A dash union କଣ ହୁଏ? A E ହୁଏ, ଯୋଉଟା କି ବ୍ୟାପକ ସେଟ୍ ହୁଏ। ତେଣୁ ଆର ସେଟ୍ କଣ ହେଲା? ତେଣୁ B union A ର ସେଟ୍ E ହେଲା। ଆଉ ତୁମେ ଯାଇ ଯଦି ଭେନ୍ ଡାଇଗ୍ରାମ ମଧ୍ୟ କରିପାରିବେ ଏଇଭଳିଆ। ବୁଝା ହେଲା?
ଆଉ ତୁମେ ଏଟାକୁ ନେଇପାରିବ ବି ନେଇପାରିବ ବା ଏ ଡ୍ୟାସ୍ ନେଇପାରିବ ବା ବି ଲେଖିପାରିବ ତୁମେ। ଆଉ ଏଟାକୁ ତୁମେ ଏ ନିଅ, ଏଟାକୁ ଇ ନିଅ, ହେଲା। ତ ଏଇପରି ଭେନ୍ ଡାଇଗ୍ରାମ ସ୍ପଷ୍ଟ। ଆଉ ତୁମେ ଏଇଟା ଲେଖିବ ବି ଇଣ୍ଟରସେକ୍ସନ ଏ, ଏଟା ହେଲା ବି ୟୁନିୟନ ଏ ର। କେମିତି ହେଲା ଆଉ ବୁଝିପାରୁଥିବ ଆଶା କରୁଛି। ତାପରେ ସେମିତି ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଉପାଦାନ ସଂଖ୍ୟା ସ୍ଥିର କର। ସେ କହୁଛି ଏ ରେ ସପୋଜ ଥାର୍ଡ I question ସେ ପଚାରୁଛି, ସେଟ୍ ଏ ରେ କଣ ହଉଛି ନା 5ଟି ଉପାଦାନ ଅଛି, ଠିକ ଅଛି। ସେଟ୍ ଏ ରେ କେତୋଟି ଉପାଦାନ ଅଛି ପିଲାମାନେ? ତାହେଲେ ମୁଁ ଲେଖିବି ସେଟ୍ ଏ ର କାର୍ଡିନାଲିଟି ଦେଇ ଦଉଛି, ଆର 5ଟି ଉପାଦାନ ଅଛି। 5ଟି ଉପାଦାନ କଣ ଆମେ ଜାଣିନେ, ଖାଲି 5, ତେଣୁ କାର୍ଡିନାଲିଟି ଦେଇକି ସିମ୍ବଲ ଦେଇକି ଏ ଲେଖିଲି, ବୁଝା ହେଲା। ତାପରେ ତାର ପରିପୂରକ ସେଟ୍ ମାନେ ଏ ଡ୍ୟାସ ରେ କେତେଟି କହୁଛି? 6ଟି କହୁଛି, ଲେଖା ହେଇଛି ଯଥାକ୍ରମେ 5ଟି ଆଉ 6ଟି। ତାହେଲେ ଇ ରେ କେତେ ରହିବ? ଆମେ ଜାଣିଛୁ ଇ is equal to କଣ? ଏ ୟୁନିୟନ ଏ ଡ୍ୟାସ, ବା ଏମିତି ବି ଲେଖିପାରିବ ଏ ର କାର୍ଡିନାଲିଟି ପ୍ଲସ୍ ଏ ଡ୍ୟାସ ର କାର୍ଡିନାଲିଟି, ମାନେ ଦିଟି ଉପାଦାନ ପରସ୍ପର ମିଶିବ। ୟୁନିୟନ ମାନେ କଣ? ବା ଏମିତି ଲେଖିପାରିବ ବା ତୁମେ କାର୍ଡିନାଲିଟି ହିସାବରେ ଲେଖିପାରିବ, ତ ଦିଟା ଉପାଦାନ ମିଶେଇ ଦବ, ବୁଝା ହେଲା ପିଲାମାନେ? ତ ମିଶେଇ ଦବା ତାହେଲେ କେତେ ହଉଛି? ତାହେଲେ ଏଟା ସାଇଡରେ ଲିଭେଇ ଦଉଛି, ହେଲା। ତ ଆମକୁ ଏ ର ଉପାଦାନ କେତେ ଅଛି? 5 ଅଛି। ଆଉ ଏ ଡ୍ୟାସ ଉପାଦାନ କେତେ? 6। ତ କେତେ ହେଲା? 6 5 11। ତ ଇ ରେ ଆମକୁ କଣ ମିଳିଲା? 6 5 11 ମିଳିଲା, ବୁଝା ହେଲା ପିଲାମାନେ? ଇଏ ଥାର୍ଡ I ଥିଲା। ତ ଏଇଟା ବେଶୀ କିଛି ଲେଖା ପଡିବନି, ଖାଲି ଜଷ୍ଟ ଖାଲି ଗୋଟେ ଗୋଟେ ଲାଇନ ଅଛି, ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡେ, ବୁଝା ହେଲା। ତାପରେ ଉଦାହରଣ ଦେଇ ଦର୍ଶାଯାଏ ସମଞ୍ଜସ ଅନ୍ତର ପ୍ରକ୍ରିୟା ଏକ କ୍ରମ ବିନିୟମୀ ଅଟେ। ତ ସମଞ୍ଜସ ଅନ୍ତର ଆମେ କରିଥିଲେ, ସେ ପଚାରିଛି A delta B is equal to B delta। ଏଇଟା ମୁଁ ଅଲରେଡି ଫଣ୍ଡାମେଣ୍ଟାଲ କ୍ଲାସରେ ମଧ୍ୟ ଆକୁ ପ୍ରମାଣ କରି ବୁଝାଇ ସାରିଛି। ତ ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଏଠି ମଧ୍ୟ ମୁଁ I button ମଧ୍ୟ ରଖିଦଉଛି, ତମେ ଯାଇକି ସୁବିଧା ହବ। ଉପରେ ଏକ I button ଦେଖିପାରୁଥିବ, ସେଠି ମଧ୍ୟ ଯଦି କ୍ଲିକ୍ କରିବ ତୁମେ ସେଠି ମଧ୍ୟ ଯାଇକି ଆଉ ଥରେ କ୍ଲାସ ଦେଖିପାରିବ, ଓକେ। ତାପରେ ଅଛି 5 ନମ୍ବର ଯିବା। ଯଦି ବ୍ୟାପକ set E is equal to A B C D E F G H ହୁଏ, A is equal to A B C, C is equal to B F G H, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ସତ୍ୟତା ପ୍ରତିପାଦନ କର। ଠିକ ଅଛି। A union B ର whole dash, A dash intersection B dash। ତ ଏଟାକୁ ଆମକୁ ଡିମୋର୍ଗାନଙ୍କ ଲ ଦେଇଛି ଏବଂ ସତ୍ୟତା ପରୀକ୍ଷା କରିବା କରିଦେବା ଏବେ। 5 ନମ୍ବରଟା ଦେଖ କରିବା ପିଲାମାନେ। ତ କଣ ଦେଲା? E is equal to, ତ E ଦେଇ ଦେଇଛି, ଆମେ ଖାଲି କ୍ୱେଶ୍ଚିନ୍ ଲେଖୁଛି କଣ ଅଛି? A union B ର ହୋଲ ଡ୍ୟାସ୍। ତ ଏଟାକୁ କେତେ ଲେଖିପାରିବି ତାହେଲେ? ୟୁନିୟନ B ର ହୋଲ ଡ୍ୟାସ୍ କଣ ଲେଖିପାରିବି? E minus A union B। କେମିତି ହେଲା ପିଲାମାନେ? ପରିପୂରକ ବତେଇଥିଲି, A dash ମାନେ କଣ? E minus A। ତାହେଲେ A union B ର ହୋଲ ଡ୍ୟାସ୍ କେତେ ହବ ତାହେଲେ? E minus A union B ହବ। ଯଦି ଏଇଟାକୁ ଯଦି ମୁଁ ପୁରା A ନେଇଯିବି ତାହେଲେ R ଯୋଉ A dash ଟା ତାହେଲେ କଣ ହବ ତାହେଲେ? E minus ହେଇଯିବ। ତାହେଲେ ଏକା କଥା, ପରିପୂରକ ସେଟ୍ ର ତାର ବାହାର କରିବାକୁ ହେଲେ ତମେ ଯଦି E minus କରିଦବ ତ ଅବଶ୍ୟ ସଂଖ୍ୟା ମିଳିଯିବ। ମୁଁ ସେଇ ଜିନିଷଟା କଲି, ସୁବିଧା ହବା ପାଇଁ କଲି। ତ E ର ଭ୍ୟାଲୁ ପୁଟ୍ କରିବି ଏବଂ A union B ର ଭ୍ୟାଲୁ ପୁଟ୍ କରି ସଲ୍ଭ କରିବି। ତ E ର ଭ୍ୟାଲୁ କେତେ ଅଛି ପିଲାମାନେ? A B minus ତ ୟୁନିୟନ କେତେ ହବ ପିଲାମାନେ? A B C F G H। ତ ମାଇନସ୍ କରିଦେବା, କଣ ଚାଲିଗଲା? A ଚାଲିଗଲା, B ଚାଲିଗଲା, C ଚାଲିଗଲା, A B C ଚାଲିଗଲା, F G H ଚାଲିଗଲା, F G H ଚାଲ ରହିଲା କଣ? D E ରହୁଛି। ତ ରହିଲା ଭିତରୁ କଣ ରହୁଛି କେବଳ ପିଲାମାନେ? D E। ତ ଆମେ ସେଇ ଜିନିଷଟା ଲେଖିଦେବା ଏଟା ଏବେ D E, okay. ତ ଏବେ କଣ କରିବା? RHS ନେବା, ଏଟାକୁ LHS ନେଇ ସଲ୍ଭ କଲେ ଏଟାକୁ ନା RHS ରେ ନେବା A dash intersection B dash, ହେଲା। A dash intersection B dash ନେଇପାରିବା। ଏପଟେ ମୁଁ ଆଉ ଗୋଟେ ନେଇଯାଉଛି page, A dash intersection B dash। ତ ମୁଁ A dash କୁ କେମିତି ଲେଖିପାରିବି ପିଲାମାନେ? E minus A ଲେଖିପାରିବି ଏବଂ B dash is equal to E minus B ଲେଖିପାରିବି। ତ ହେଲା ପିଲାମାନେ, ତେବେ ଆମେ କରିବା। ତ A dash ର ଭ୍ୟାଲୁ ପୁଟ୍ କରିଦଉଛି, E minus A bracket ଦେଇ ଦଉଛି, ଆକୁ E minus B ଏବଂ E ର ଭ୍ୟାଲୁ ପୁଟ୍ କରିଦେବା ଏଠି, ବ୍ରାକେଟ ଦେଇକି ଲେଖିଦିଅ। E ର ଭ୍ୟାଲୁ ହେଉଛି A B E E F G H minus A ର ହେଉଛି A B C bracket close intersection E ର ଭ୍ୟାଲୁ ହେଉଛି, ଏଟାକୁ ଏମିତି ଦିଅ। ତଳେ ଲେଖିଦଉଛି ପିଲାମାନେ, B ଟା ଲେଖି ଦଉଛି। B ଟା କେତେ ଅଛି? B F G H, okay, bracket close। ତାଙ୍କ ଦୁଇ ମାଇନସ୍ କରିଦେବା, A B C କଟିଯିବ, A B C କଟିଗଲା, ରହିଲା କଣ? D E F G H, okay, intersection ସେମିତି ଏଠି କ'ଣ କଟିବ ତାହେଲେ? ଦେଖ, ଏଠି ଜି ଏଚ୍ ଅଛି, ଏଠି ଜି ଏଚ୍ କଟିଗଲା। ତାପରେ ବି ଅଛି ଏବଂ ଏଫ୍ ବି ଅଛି, ବି ଏବଂ ଏଫ୍। ଏଫ୍ ଏଠି ଲେଖିନି ପିଲାମାନେ, ଏଠି ଅଛି, ଏଇଟା ଏଫ୍ ଅଛି, ଠିକ ଅଛି, କଟିଗଲା। ରହିଲା କ'ଣ ତାହେଲେ? ଏଠି ବି ଏଫ୍ ଜି ଏଚ୍ କଟିଗଲା, ଏଠି ବି ଏଫ୍ ଜି ଏଚ୍ କଟିଦେଲା। ତେଣୁ ବାକି ଯୋଉ ବଳକା ରହିଲା କ'ଣ? ଏ ରହିଲା, ସି ରହିଲା, ଡି ରହିଲା, ଇ ରହିଲା। ତ ଲିଖିଦେବା ଏ, ସି, ଡି ଏବଂ ଇ। ଆଉ ବାକି ସବୁ ତ କ୍ୟାନସଲ ହେଇଯାଇଛି ମାଇନସରେ। ତ ବାକି ଇଣ୍ଟରସେକ୍ସନ କ'ଣ? ଇଣ୍ଟରସେକ୍ସନ ନିୟମ କ'ଣ କହୁଛି? ଯୋଉଟା ତାଙ୍କର ସାଧାରଣ ଉପାଦାନ ଥିବ ସେଟା ଲେଖିବି। ତ ସାଧାରଣ ଉପାଦାନ ଦେଖ, ଏଠି କ'ଣ ଡି ଅଛି, ଇ ଅଛି, ଏଠି ଡି ଅଛି, ଇ ଅଛି, ତ ଡି ଇ ରହିଲା। ତ ଦେଖ, LHS equal RHS ହଉଛି। ଦେଖ, ଏଠି LHS ରେ ଡି ଅଛି, ଏଠି RHS ଅଛି। ତ ଲେଖିଦେବ LHS equal to RHS। ତ ପ୍ରୁଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ A intersection B ର whole dash is equal to A dash union B dash। ଠିକ ଅଛି, LHS ଲେଖିଦିଅ ପିଲାମାନେ। A intersection ର whole dash ତ ଲେଖିପାରିବା ଆମେ A minus A intersection B। ତ E ର ଭ୍ୟାଲୁଟା ଲେଖି ଦଉଛି ତାହେଲେ କେତେ ହେଲା ପିଲାମାନେ? A B C D F G H, close କରିଦିଅ ବ୍ରାକେଟ, ମାଇନସ୍ ଦିଅ, ବ୍ରାକେଟ ଦେଇକି A ର ଲେଖ A B C intersection B ର ହଉଛି B F G A B C minus। ତ ଇଣ୍ଟରସେକ୍ସନ ଭିତରୁ କମନ ଦେଖିବା, ଏଠି ବି ଅଛି, ଏଠି ବି ଅଛି, ଆଉ କଣ କମନ ଆସୁଛି ପିଲାମାନେ? ଆଉ କିଛି କମନ ଆସୁନି। ତ ବି ଛାଡ଼ିଦେଲେ କମନ ଆସୁନି। ତ ମାଇନସ୍ ଭିତରୁ କେବଳ ବି ଟା କାଟିବି। ତମେ କିନ୍ତୁ କାଟିବନି ଏମିତି, ମୁଁ କିନ୍ତୁ କାଟୁଛି, ତମେ କାଟିବନି, ବୁଝାଲା ପିଲାମାନେ? ତ A C D E F G H, ତ ଏହା ରହିଲା ଆମର ଯୋଉଟା କି ରହିଲା A C D E F G H। ଏବେ ଆମେ RHS କରିବା। RHS ପାଇଁ ମୁଁ ଅଲଗା ପେଜ ନେଉଛି। A dash union B dash। ତ A dash ପାଇଁ କ'ଣ ଲେଖିବି? A dash ପାଇଁ ମୁଁ E minus A ଏବଂ B dash ପାଇଁ E minus B। Okay, ତ E ର ଭ୍ୟାଲୁ ପୁଟ୍ କରିଦିଅ A B C D। ନିଜେ ଅଭ୍ୟାସ କର, କିଛି କଷ୍ଟ ନାହିଁ, ବହୁତ ସହଜ ଅଛି, ବୁଝାଗଲା? ମାଇନସ୍ A ର ଭ୍ୟାଲୁ ପୁଟ୍ କରିଦିଅ ପିଲାମାନେ, A B C। ସେଟା ୟୁନିୟନ ସିମ୍ବଲ ଅଛି, ସେଟା ମାଇନସ୍ ଦେଇଦେଲି, ହେଲା। ମୁଁ କାଟିକି ତାକୁ ୟୁନିୟନ ସିମ୍ବଲ ଦଉଛି, ୟୁନିୟନ ଦଉଛି, ତାପରେ ବ୍ରାକେଟ ଦେଇଦିଅ, ଏଟା ବ୍ରାକେଟ କ୍ଲୋଜ କରିଦିଅ, ବ୍ରାକେଟ ଏଠି E minus B ଜାଗାରେ କେତେ ପୁଟ୍ କରିବା? A B C D A minus, ତଳେ ଲେଖୁଛି ପିଲାମାନେ। ତ B କେତେ ଅଛି? B ର ଭ୍ୟାଲୁ ହେଉଛି ଆମର B F G H। Okay, bracket close କରିଦିଅ। ତାପରେ ଏଟା A cancel, B cancel, C cancel, A B C cancel, ରହିଲା D E H G। Okay, ଠିକ ଅଛି, ୟୁନିୟନ ଦେଇଦିଅ। ଏଠି ସେମିତି କ୍ୟାନସଲ କରିଦେବା, B cancel, B, F cancel, G cancel, H, H ତ ନାହିଁ ପିଲାମାନେ। ତ ଏଠି ଠିକ ଅଛି। ତ ବାକି ଯୋଉଟା ରହିଗଲା କ'ଣ ରହିଗଲା? C ରହିଲା, D ରହିଲା, E ରହିଲା ଓ A ରହିଲା, ବୁଝିପାରୁଛ? ତ ଯୋଉଟା ଅଛି ଲେଖିଦେବା A C D E। ଏବେ ୟୁନିୟନ ମାନେ ସଂଯୋଗ କରିଦେବା। ସଂଯୋଗ କରିଦେବା ତାହେଲେ ତ ରହିଲା କ'ଣ? ଫାର୍ଷ୍ଟ A ଲେଖିଦେବା ଏଟା, ତାପରେ C D E F G। ଗୋଟେ କ୍ରମ ଅନୁସାରେ ଲେଖିଦେଲି, କାରଣ ଆମ ଗୋଟେ LHS RHS ସହଜ ଜାଣି ହେବ, ତ ତେଣୁ ମୁଁ କ୍ରମ ଅନୁସାରେ ଲେଖିଦେଲି। କ୍ରମ ଅନୁସାରେ ନ ରହିଲେ ବି ସେଟ୍ ଦୁଇଟା ଏକା ହବ। ଆଗରୁ ଏଇଟା ବତେଇଛି ପିଲାମାନେ, ଆମେ ଷ୍ଟୁଡେଣ୍ଟ 1 ଇୟର ଫଣ୍ଡାମେଣ୍ଟାଲ କ୍ଲାସରେ ବତେଇ ସାରିଛି ମୁଁ। ତ ଇଏ ଥିଲା ଆମର 5 ନମ୍ବର। ଏବେ 6 ନମ୍ବର, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ସତ୍ୟତା ପରୀକ୍ଷା ପ୍ରମାଣ କର। ଜଷ୍ଟ ଏବେ ଯୋଉଟା କଲେ ଆମେ, ଆଉ ତମେ ଏଇଟା ତ ଡିମର୍ଗାନଙ୍କ ନିୟମ ଥିଲା ନା, ଏଇଟା ତ ଡିମର୍ଗାନଙ୍କ ନିୟମ, ଏଇଟା ଯୋଉ ଲେଖା ହେଇଛି। 5 ନମ୍ବର ସେଇ ଜିନିଷଟା କଲେ A B C D F A B A C କି ନେଇ କରାହେଲା। ତମେ ଚାହିଁଲେ ମଧ୍ୟ ସି ଟାକୁ ନେଇ ମଧ୍ୟ କରିପାରିବ। ତମ ଇଚ୍ଛା ଅନୁସାରେ ଯେକୌଣସି ଜାଗାରେ ତମେ ଭ୍ୟାଲୁ ନେଇପାରିବ, ହେଲା। ତମେ ଇଚ୍ଛା ଅନୁସାରେ ଯେକୌଣସି ଜାଗା, ଏଇ ଜାଗାରେ ତମେ 1 2 3 4 ବି ନେଇପାର। ଏଇ ଜାଗାରେ ତମେ 1 2 3 4 ନେଲ, ଆଉ ଏ ଜାଗାରେ ତମେ ନେଇଯାଅ 3 4 5, ଆଉ ବି ଜାଗାରେ ନେଇଯାଅ 4 5 6 7 ନେଇକି ମଧ୍ୟ ତମେ ତମ ଇଚ୍ଛା ଅନୁସାରେ ଯାହା ବି ହବ, ତମ ଇଚ୍ଛା ଅନୁସାରେ ଯାହା ବି ହବ। କାରଣ ଜଷ୍ଟ ଏବେ କଲେ ତମେ ଏଟା କରିପାରିବ, ନିଜ ଅଭ୍ୟାସ କର ଟିକେ। ଆଉ ଯଦି ଅଲଗା ଥାନ୍ତା ତାହେଲେ ମୁଁ ନିହାତି ବୁଝେଇ ଦେଇଥାନ୍ତି। ଯେହେତୁ ଏକା ଟାଇପର ହଉଛି ଏଟା, ତେଣୁ ଆଉ କରୁନାହିଁ। ଆଉ ଏତିକିରେ ଆମେ କ୍ଲାସକୁ ବିରାମ ଦେବା। ପୁଣି ଆଗାମୀ ଦିନ ନୂଆ ଦେଖା, ସେତେବେଳେ ବନ୍ଦେ ବନ୍ଦେ ଭାରତ।